ସାହାରପଡା:ଲକ୍ଷାଧିକ ଟଙ୍କାର କାଠ ଜବତ। ପାଟଣା ବନାଞ୍ଚଳ ସାହାରପଡା ଜଙ୍ଗଲ ସେକ୍ସନ ଅଧୀନସ୍ଥ ରାଇଡିହା ବିଟ୍ ରେଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲ ନିକଟ କଟାବେଡ଼ା ହୁଡ଼ିରେ ପାଟଣା ବନ ବିଭାଗ ଅଚାନକ ଚଢ଼ାଉ କରି ପିଆଶାଳ ଏବଂ ଶାଳଗଣ୍ଡି ଜବତ କରିଛି। 4ଟି ପିଆଶାଳ ଏବଂ 4ଟି ଶାଳଗଣ୍ଡିକୁ ଜବତ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ସାହାରପଡା ବନପାଳ ଭୂପତି କୁମାର ସେଠୀ, ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା, ବନରକ୍ଷୀ ନିରୁପମା ମହାକୁଡ଼ଙ୍କ ସମେତ ପାରା କର୍ମଚାରୀମାନେ ସାମିଲ ଥିଲେ। କାଠ ମାଫିଆମାନେ ବନ ବିଭାଗକୁ ଦେଖି ଗଣ୍ଡିକୁ ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ 8ଟି ଗଣ୍ଡି ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଥିବା ସାହାରପଡା ବନପାଳ ଭୂପତି ସେଠୀ ସୂଚନା ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।